ପ୍ରେମିକ ମାନେ ଯଦି କାଶତଣ୍ଡୀ ଫୁଲର ମନାସିଥାନ୍ତି ନିଜ ପ୍ରେମକୁ ସାକାର କରିବା ପାଇଁ, କାଶତଣ୍ଡୀ ବରଦାନ ଦେଇଥାଏ ନିଜ ନିଜର ସେମାନଙ୍କର ପ୍ରେମ ସାଫଲ୍ୟମଣ୍ଡିତ ହେଉ।
ପାର୍ବଣ ଋତୁର ପହିଲି ଆଗମନ ଯୋଗୁଁ ଏ ସାରା ଧରିତ୍ରୀ ମାତା ସବୁଜ ଶ୍ୟାମଳରେ ହସି ଉଠୁଛି ମାଙ୍କର ଆଗମନ ଯୋଗୁଁ। ସେଭଳି ମାଙ୍କର ଆଗମନରେ ଧରଣୀ ମା ଶସ୍ୟ ଶ୍ୟାମଳରେ ଚତୁଃପାର୍ଶ୍ୱ ପରିପୂର୍ଣ୍ଣ ହୋଇଉଠେ। ଧରଣୀ ପୃଷ୍ଠରେ କାଶତଣ୍ଡୀ ଫୁଲ ଫୁଟି ଉଠେ। ଚାହିଁ ରହିଥାଏ, ହେ ମା, ତୁମେ କେତେବେଳେ ଏହି ଧରା ପୃଷ୍ଠକୁ ଆଗମନ କରିବ? ମୁଁ ତୁମ ଅପେକ୍ଷାକୁ ଚାହିଁ ରହିଛି। ବର୍ଷକୁ ଥରେ ମାତ୍ର ମୁଁ ଚାହିଁ ରହିଥାଏ ତୁମ ଅପେକ୍ଷାରେ, କେତେବେଳେ ମୁଁ ତୁମ ପାଖରେ ଲାଗିବି। ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲିଥାଏ। କାଶତଣ୍ଡୀ ପ୍ରକୃତିର ଏହି ଅମୂଲ୍ୟ ଉପହାର ଦେଖାଦିଏ ବିଲ ମାଳ, ରାସ୍ତା କଡ଼, ନଈ ପଠା ଓ ଖାଲୁଆ ଜମିମାନଙ୍କରେ। ନୀଳ ଆକାଶର ତଳେ ହସୁଥାଏ ସଭ୍ୟ ରେଶମୀ କାଶତଣ୍ଡୀ ଫୁଲ। ସତେ ଯେପରି ଧରଣୀ ମା ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ତୋଳାୟିତ କାଶତଣ୍ଡୀ ଚାମର ସଦୃଶ୍ୟ ଦେଖାଯାଇ ଏହି ଚାମର ହଲାଇ ସେ ଆଦିଶକ୍ତିଙ୍କୁ ସ୍ୱାଗତ କରିଥାଏ। କାରଣ ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେ ବରଦାନ ପାଇଛି। କାଶତଣ୍ଡୀ ଫୁଲର ସମ୍ଭାର ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡୀ ଯେପରି ଏକ ତୁଳିର ସ୍ପର୍ଶ ମାତ୍ର, ତାର ବାସ୍ନା ନାହିଁ ସତ, ହେଲେ କ'ଣ ହେଲା, ତାର ସଭ୍ୟ ରୂପ ବଦଳାଇ ଦିଏ ତନୁ ମନକୁ। ସତରେ ବାଟୋଇଟି ଅଟକି ଯାଏ ଯାଉ ଯାଉ ଏହାର କମନୀୟ ସୁଷମା ଭିତରେ। ଏହା ସହିତ ସେଲ୍ଫି ନେବାକୁ ସେ ବ୍ୟାକୁଳ ହୋଇଉଠେ। କବି ଫୁଲକୁ ଦେଖି ବିଭୋର ହୋଇଯାଏ। ତାର କଲମ ମୁନରୁ ସୁନ୍ଦର କବିତାଟିଏ ଦେଖିବା ପାଇଁ କାଶତଣ୍ଡୀ ଖୁସି ବାଣ୍ଟି ବାଣ୍ଟି ପ୍ରକୃତି ମା କୋଳରେ ଝାଉଁଳି ପଡ଼େ ଏବଂ ଅପେକ୍ଷା କରିଥାଏ ଆଗାମୀ ଶରତ ଋତୁର ଆଗମନକୁ। ସତରେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦରଟିଏ ଘୋଡ଼ାଇ ହୋଇଥିବା ମନେ ହୁଏ। ଏହି ଶୁଭ୍ର ରେଶମୀ କାଶତଣ୍ଡୀକୁ ନେଇ ରହିଛି ଏକ ସୁନ୍ଦର କାହାଣୀ। ଏକଦା ଏକ ରାଜ୍ୟରେ ଗରିବ ଘରର କାଶତଣ୍ଡୀ ନାମକ ଏକ ସୁନ୍ଦର ଝିଅଟି ସବୁବେଳେ ନଦୀ ପଠାରେ ବୁଲୁଥାଏ, ଯାହାର ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ତାକୁ ପ୍ରେମ କରି ବସିଥିଲେ ସେ ରାଜ୍ୟର ରାଜକୁମାର। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ନିବିଡ଼ ହେଉଥିଲା ଏହି ପ୍ରେମ ସମ୍ପର୍କ। ସବୁଦିନ ନଦୀ ପଠାରେ ସେ ଦୁହେଁ ଦେଖା ହୁଅନ୍ତି। ଥରେ ଏହି ଖବର ଯାଇ ପହଞ୍ଚିଲା ରାଜ୍ୟର ରାଜାଙ୍କ ପାଖରେ। କାଶତଣ୍ଡୀ ପରି ଗରିବ ଛୋଟ ଜାତିର ନିଜର ଝିଅଟିକୁ ନିଜର ବୋହୂ ଭାବରେ ରାଜି ନଥାନ୍ତି ରାଜା। ହଠାତ୍ ଦିନେ ରାଜକୁମାର ଓ କାଶତଣ୍ଡୀଙ୍କ ପ୍ରେମରେ ମାଡ଼ି ଆସିଲା ଏକ ବିରାଟ କଳା ବାଦଲ। ରାଜାଙ୍କ ଆଦେଶରେ ନଦୀ ପଠାରେ ପହଞ୍ଚିଲେ ସୈନ୍ୟ ସାମନ୍ତ। ଦୁହିଁଙ୍କୁ ଅଲଗା କରିବା ସହିତ ରାଜକୁମାରଙ୍କ ଆଖି ଆଗରେ କାଶତଣ୍ଡୀକୁ ଜିଅନ୍ତା ପୋତିଦେଲେ ସୈନ୍ୟ ସାମନ୍ତ। ନଦୀ ପଠା ବାଲିରେ ଛାତି ଫଟାଇ କାନ୍ଦୁଥାଏ। ରାଜକୁମାରଙ୍କୁ ଶେଷ ସମୟରେ କଥା ଦେଇଥିଲା କାଶତଣ୍ଡୀ, ହେ ରାଜନ, ଆମର ଏହି ଶାଶ୍ୱତ ପ୍ରେମକୁ ଉଜ୍ଜୀବିତ ରଖିବା ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରତିବର୍ଷ ଶରତ ଋତୁରେ କାଶତଣ୍ଡୀ ଫୁଲ ରୂପରେ ଏ ଧରା ପୃଷ୍ଠରେ ଜନ୍ମ ନେବି। ମୋର ଗନ୍ଧହୀନ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନରୁ କ୍ରୋଧ ହିଂସାକୁ ଦୂରେଇ ଦେଇ ପ୍ରେମର ରଙ୍ଗ ଭରିଦେବ। ପ୍ରତ୍ୟେକଟି ଶରତ ଋତୁ ଆମ ପାଇଁ ମିଳନର ଋତୁ ହେବ। ଏହାପରେ ରାଜକୁମାର ମଧ୍ୟ ଚିରକୁମାର ହୋଇ ସବୁଦିନ ରହିଗଲେ କିମ୍ବଦନ୍ତୀ। କିମ୍ବଦନ୍ତୀ ଯାହା ହେଉନା କାହିଁକି, ନିଜର ସୁନ୍ଦର ରୂପରେ ସମସ୍ତଙ୍କୁ ବିମୋହିତ କରୁଥିବା ଏ ଘାସ ଫୁଲଟି ଯେବେ ଶୀତଳ ଛୁଆଁରେ ଦୋଳାୟମାନ ହୋଇଥାଏ, ଲାଗେ ସତେ ଯେମିତି କି ପ୍ରେମିକାଟି ଧଳା ଓଢ଼ଣୀ ପକାଇ ଧାଇଁ ଆସୁଛି ତାର ପ୍ରେମିକ ପାଖକୁ। କବିଟି ତାର କବିତା ମାଧ୍ୟମରେ ହେଉ ଅବା ଲେଖକଟିଏ ତାର ଲେଖନୀ ମାଧ୍ୟମରେ ହେଉ ଅବା ସାମ୍ବାଦିକଟିଏ କଲମ ମୁନରେ କାଶତଣ୍ଡୀର ସୁନ୍ଦରତାକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଶୁଭ ସକାଳ ଶିଶୁ ପତ୍ରିକାର ସମ୍ପାଦକ, କବି ଓ ଶିକ୍ଷକ ଶ୍ରୀ ବ୍ରଜବନ୍ଧୁ ଶତପଥୀ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସାକ୍ଷାତକାର କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ।
ଶତପଥୀ। ମୁଁ ଏକାଧାରରେ ଜଣେ ପ୍ରଧାନ ଶିକ୍ଷକ ଏବଂ କବି, ତତ୍ସହିତ ଶୁଭ ସକାଳ ଶିଶୁ ପତ୍ରିକାର ସମ୍ପାଦକ।
ସାର୍, କ'ଣ କହିବେ, ଆଜିର ଯେଉଁ ଆଉ କିଛି ଦିନ ଥରେ ଯେଉଁ ମାଆଙ୍କର ଧରଣୀ ପୃଷ୍ଠକୁ ଆବିର୍ଭାବ ହେବେ, ଆସିବେ, ଆଉ କାଶତଣ୍ଡୀ ଫୁଲ ଧରଣୀ ମାଆର କୋଳରେ ଆଜି ହସି ଉଠୁଛି, ନଈ ତୋଠାଠୁ ଆରମ୍ଭ କରି ନାଳ ବିଭିନ୍ନ କ୍ଷେତରେ। ଏଥିନେଇ ଆପଣଙ୍କର କବିତାରେ ମାଆଙ୍କ ପାଇଁକା କ'ଣ ବର୍ଣ୍ଣନା ଅଛି କାଶତଣ୍ଡୀ ଫୁଲ ଉପରେ?
ଦେଖନ୍ତୁ, ହିନ୍ଦୁ ସଭ୍ୟତାରେ ପ୍ରକୃତି ସହିତ ଆମ ସଭ୍ୟତା ଯୋଡ଼ି ହୋଇଅଛି ଏବଂ କେତେକ ଫୁଲ ଅଛନ୍ତି ଆମ ଦେବାଦେବୀଙ୍କର ଅତି ପ୍ରିୟ। ସେଇ ମର୍ମରେ କାଶତଣ୍ଡୀ ଆମର ଏକ ପୌରାଣିକ ଗାଥା ଅନୁସାରେ କାଶତଣ୍ଡୀ ଏକ ଆଦିବାସୀ କନ୍ୟା ଥିଲେ ଏବଂ ସେଇ ରାଜ୍ୟର ରାଜାଙ୍କ ପୁଅ ରାଜକୁମାର କାଶତଣ୍ଡୀକି ଭଲ ପାଇଲେ, ଯାହାଫଳରେ କି ସବୁଆଡ଼େ ହାଲା ହେଇଗଲା, ରଜା ଏକ ଅଛବ ଜାତିରେ ବିବାହ, ରାଜକୁମାର ଏକ ଅଛବ ଜାତିରେ ବିବାହ କରୁଛନ୍ତି। ରଜା କିନ୍ତୁ ଏ କଥାକୁ ଗ୍ରହଣ କଲେ ନାହିଁ। ତେଣୁ ତାଙ୍କ ଲୋକ ପଠେଇ କାଶତଣ୍ଡୀକୁ ଏକ ନଦୀ ପଠାରେ ଆଣି ହତ୍ୟା କଲେ।
ବାଲିରେ ପୋତି ଦେଇଥିଲେ।
ହଁ, ହତ୍ୟା ବାଲିରେ ପୋତି ଦେଇଥିଲେ। ତାପରେ ଏ କଥା ରାଜକୁମାର ଜାଣିଲା ପରେ ସିଏ ତାଙ୍କର ମନରେ ବଡ଼ ପାଗଳାମି ବାହାରିଲା, ଖାଇଲେନି, ପିଇଲେନି, ସର୍ବଦା କାଶତଣ୍ଡିକି ଝୁରି ହେଲେ।
ଝୁରି ହେଲେ।
ଦିନେ ରାତିରେ କାଶତଣ୍ଡୀ ସ୍ୱପ୍ନରେ କହିଲା, ରାଜକୁମାର, ମୋତେ ଆପଣ ଭୁଲି ଯାଆନ୍ତୁ, ଆପଣଙ୍କ ମଙ୍ଗଳ ପାଇଁ ଆପଣଙ୍କ ବାପାଙ୍କ ଠାରେ ରାଜି ହେଇ ଉପଯୁକ୍ତ ସ୍ଥାନରେ ବିବାହ କରନ୍ତୁ। କିନ୍ତୁ ସିଏ ତାଙ୍କୁ କହିଥିଲେ ଯେ ଦିନେ ବର୍ଷରେ ଥରେ ଆସି ମୁଁ ଆପଣଙ୍କୁ ଦେଖା କରିବି, ଆପଣ ମୋତେ ସେଇଦିନ ଦେଖିବେ। ସେ ହେଉଛି ଯେ ଶରତ ଋତୁ ଆଗମନ, ମା ଧରାବତରଣ କରିବେ, ସେହି ସମୟରେ ମୁଁ ନଦୀ ପଠାରେ ପ୍ରସ୍ଫୁଟିତ ହେବି। କାଶତଣ୍ଡୀ ଠିକ୍ ସେହି ସମୟରେ ତାର ଶୁଭ୍ରତନୁ ବିସ୍ତାରୀ ଝିଲମିଲ ରୂପକୁ ପ୍ରକାଶ କରି କବି ମନକୁ ଆକର୍ଷିତ କରି ଏବଂ ଭାବୁକ ମନକୁ ମଧ୍ୟ ଭାବାବେଗରେ ପରିପୂର୍ଣ୍ଣ କରି ଏବଂ ପ୍ରେମିକମାନଙ୍କୁ ଉତ୍ସାହିତ କରି ସେମାନଙ୍କ ମନରେ ମାନେ ଅଦ୍ଭୁତ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିଲେ। ସେଇ ଦିନଠୁ କାଶତଣ୍ଡୀ ଠିକ୍ ଶରତ ଋତୁ ଆସିବା ପୂର୍ବରୁ, ମା ଧରା ଅବତରଣ କରିବା ପୂର୍ବରୁ ନଦୀ ପଠାରେ ଏକ ସୁନ୍ଦର ଝିଲିମିଲି ଫୁଲ, ଶୁଭ୍ର ତନୁ ଏବଂ ସମସ୍ତଙ୍କୁ ଆକର୍ଷଣ କଲା ଭଳିଆ ରୂପ ବିସ୍ତାର କରି ଆସି ଜନ୍ମ ନେଲେ। ତାପରେ କବି ଭାବୁକ ରାଶି ରାଶି କବିତା, ରାଶି ରାଶି ଆଲୋଚନା କାଶତଣ୍ଡୀ ଉପରେ କଲେ। ଏଭଳି କେହି ଜଣେ କବି ନାହାନ୍ତି ଯେ କାଶତଣ୍ଡୀ ଉପରେ କିଛି ଲେଖି ନାହାନ୍ତି। ଏ ହେଉଛି କାଶତଣ୍ଡୀର ପୃଷ୍ଠଭୂମି। ଦେଖ, ନଦୀ ଧାରେ ଧାରେ କାଶତଣ୍ଡୀ ଫୁଲ ଫୁଟିଛି ବିସ୍ତାରି ତାର ଯୌବନ। କବି ଭାବୁକ ପ୍ରେମିକ ସମସ୍ତେ ମିଳନ୍ତି, କରନ୍ତି ତାଙ୍କ ଦର୍ଶନ। ଉତ୍ଫୁଲ୍ଲିତ ଚିତ୍ତେ କିଏ ବି କେତେ କଥା ଲେଖେ, କିନ୍ତୁ ପୃଷ୍ଠଭୂମି ମଧ୍ୟ ତାଙ୍କ ଏକ ପ୍ରେମିକର ଆସ୍ଫାଳନ, ପ୍ରେମିକର ଆସ୍ଫାଳନ। ପ୍ରେମିକ ମାନେ ଯଦି କାଶତଣ୍ଡୀ ଫୁଲର ମନ ଆସିଥାନ୍ତି ନିଜ ପ୍ରେମକୁ ସାକାର କରିବା ପାଇଁ, କାଶତଣ୍ଡୀ ବରଦାନ ଦେଇଥାଏ ନିଜର ସେମାନଙ୍କର ପ୍ରେମ ସାଫଲ୍ୟମଣ୍ଡିତ ହେଉ।
କହିବେ କି ମାଆଙ୍କର ଆବିର୍ଭାବ ଆସି ଆଉ ଖୁବ୍ ଅଳ୍ପ ଦିନ ଭିତରେ ମାଆଙ୍କର ପଦାର୍ପଣ ହେବେ, ମା ଧରଣୀ ପୃଷ୍ଠରେ ଅବତାର କରିବେ। କାଶତଣ୍ଡି ଖିଲି ଖିଲି ହେଇ ହସୁଛି ଶୁଭ୍ର ବସ୍ତ୍ର ବି ପିନ୍ଧିକିରି। ଆଉ ଲେଖକଙ୍କଠୁ ଆରମ୍ଭ କରି କବିମାନଙ୍କଠୁ ଏବଂ ସାମ୍ବାଦିକମାନେ ବି ତାଙ୍କ ପ୍ରେମରେ ସେଇ ଧଳା କାଶତଣ୍ଡି ଡାକୁଛି ବିମୋହିତ ହେଇକି, ମା ଆପଣ ମୋ ପାଖକୁ କେବେ ଧରଣ ପୃଷ୍ଠକୁ ଅବତାର କରିବେ, ମୁଁ ଆପଣଙ୍କ ସ୍ପର୍ଶରେ ଟିକେ ଛୁଇଁ ନାଗିଗଲେ ମୋ ଜୀବନ ଧନ୍ୟ ହେଇଯିବ। କ'ଣ କହିବେ ସାର୍ ଏ ଉପରେ ଟିକେ ଆପଣଙ୍କର?
କାଶତଣ୍ଡୀ ଫୁଲ ମାଆର ଆଗମନକୁ ଏବଂ ଶରତ ଋତୁକୁ ସୂଚାଇ ଦିଏ ଯେ ମା ଧରାବତରଣ କରିବେ। ଯେପର୍ଯ୍ୟନ୍ତ ମା ଅଛନ୍ତି, କାଶତଣ୍ଡୀ ତାର ଶୁଭ୍ର ତନୁରେ ଯେଉଁ ଚିକିମିକି ହସ ହସି ଚାଲେ, ତା ବଡ଼ ମାନେ ପ୍ରକୃତି ପ୍ରେମୀକୁ ବହୁତ ଆନ୍ଦୋଳିତ, ମନକୁ ଆନ୍ଦୋଳିତ କରେ। ଏଭଳି ସମୟ ଯେତେବେଳେ ମା ଚାଲିଯିବେ, ତାଙ୍କୁ ବିସର୍ଜିତ ହେବେ, ତାପରେ ପରେ କାଶତଣ୍ଡୀ ମଧ୍ୟ ନିଜକୁ ମଳିନ କରି ନିଜକୁ ବିସର୍ଜନ କରି ଏ ହେଉଛି ଆମ ହିନ୍ଦୁ ସଂସ୍କୃତିର କେତେ ସୁନ୍ଦର ଉପାଖ୍ୟାନ ଗୋଟିଏ।
ଉଭାନ ହେଇଯିବ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ।